ଫାର୍ଷ୍ଟ ଟାଇମ୍ ପାଇଁ ବଲିଉଡ ବିଗ୍ ସ୍କ୍ରିନ୍ରେ ଆସିବାକୁ ଯାଉଛି ମାଇଥୋଲୋଜିକାଲ ମୁଭି। ତେବେ ମହାଭାରତ ଏଥିକ୍ ଉପରେ ଆଧାରିତ ମୁଭିରେ ବଲିଉଡର ମଲ୍ଟିଷ୍ଟାର ଭାବେ ନଜର ଆସିବେ ଆମିର ଖାନ, ରିତିକ ରୋଶନ, ଐଶ୍ୱର୍ଯ୍ୟା ରାୟ, ଦୀପିକା ପାଦୁକୋନ, ରଣବୀର ସିଂ, ଅମିତାଭ ବଚ୍ଚନ, ଅଜୟ ଦେବଗନ, ପ୍ରଭାସ ଆଣ୍ଡ ବିଦ୍ୟା ବାଲନ। ତେବେ ଫିଲ୍ମକୁ ଡାଇରେକ୍ସନ ଦେଉଛନ୍ତି ଏସ୍ ଏସ୍ ରାଜାମୌଲି। ଫିଲ୍ମରେ ମହାଭାରତ ୱାରର ସମସ୍ତ ଦୃଶ୍ୟ ଦେଖିବାକୁ ମିଳିବ।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ପ୍ରଥମ ଥର ପାଇଁ ବଲିଉଡ ଇଣ୍ଡଷ୍ଟ୍ରିରେ ପଦାର୍ପଣ କରିବାକୁ ଯାଉଛି ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ମହାଭାରତ ଉପରେ ପର୍ଯ୍ୟବସିତ ମାଇଥୋଲୋଜିକାଲ ଫିଲ୍ମ ମହାଭାରତ, ଯେଉଁଥିରେ ମହାଭାରତ ଯୁଦ୍ଧର ସମସ୍ତ ସିନ୍ ନଜର ଆସିବ। ପୁରୁଣା ବ୍ୟାଟେଲ, ବ୍ୟାଟେଲ ଫିଲ୍ଡ, ସଂଘର୍ଷ, କର୍ଷଣ, ଖଣ୍ଡାଯୁଦ୍ଧ, ହର୍ସ ରାଇଡିଂର ସମସ୍ତ ଦୃଶ୍ୟ ଦେଖିବାକୁ ମିଳିବ ଏହି ଫିଲ୍ମରେ। ତେବେ ଏହି ମୁଭିରେ ବି ଟାଉନର ମଲ୍ଟି ଷ୍ଟାରରେ ନଜର ଆସିବେ। ସିନେମାରେ ଅମୀର ଖାନ ଭଗବାନ ଶ୍ରୀକୃଷ୍ଣଙ୍କ କ୍ୟାରେକ୍ଟର ପ୍ଲେ କରୁଥିବା ବେଳେ ହ୍ରିତିକ ରୋଶନ କର୍ଣ୍ଣ, ପ୍ରଭାସ ଭୀମଙ୍କ ଚରିତ୍ରରେ ଦେଖିବାକୁ ମିଳିବେ। ସେପରି ବିଦ୍ୟୁତ ଜୱାଲା ନକୁଳ, ଐଶ୍ୱର୍ଯ୍ୟା ରାୟ ଗଙ୍ଗା, ଦୀପିକା ପାଦୁକୋନ ଦ୍ରୌପଦୀ କ୍ୟାରେକ୍ଟରରେ ନଜର ଆସିବେ। ଅନ୍ୟାନ୍ୟ କ୍ୟାରେକ୍ଟରରେ ରେଖା କୁନ୍ତୀଙ୍କ ଚରିତ୍ରରେ ଅଭିନୟ କରୁଥିବା ବେଳେ ବିଦ୍ୟା ବାଲନ ସତ୍ୟବତୀ, ଅମିତାଭ ବଚ୍ଚନ ଭୀଷ୍ମ, ଅଭିଷେକ ବଚ୍ଚନ ଦୁଶାସନ, ଫାରହାନ ଅଖ୍ତର ଅର୍ଜୁନ, ରଣବୀର ସିଂ ସହଦେବ ଆଣ୍ଡ ଅଜୟ ଦେବଗନ ଦୁର୍ଯ୍ୟୋଧନଙ୍କ କ୍ୟାରେକ୍ଟରରେ ଫିଲ୍ମରେ ଦେଖାଦେବେ। ଏ ଫିଲ୍ମକୁ ଡିରେକ୍ସନ ଦେଉଛନ୍ତି ଏସ୍ ଏସ୍ ରାଜମୌଲି। ତେବେ ଫିଲ୍ମଟି ଖୁବ୍ ଶୀଘ୍ର ଫ୍ଲୋରକୁ ଆସିବାକୁ ଯାଉଛି।